ଅକ୍ଟୋବରରେ ପିକ୍ ହେବ ଥାର୍ଡ ୱେଭ୍, ଅଧିକ ପ୍ରଭାବିତ ହୋଇପାରନ୍ତି ଶିଶୁ। ପ୍ରସ୍ତୁତ ରହିବାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ରିପୋର୍ଟ ଦେଲା ଗୃହ ମନ୍ତ୍ରାଳୟ। ଅଧିକ ଡାକ୍ତର, ଆମ୍ବୁଲାନ୍ସ, ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ ପରାମର୍ଶ। ଆମେରିକା ସେନାକୁ ରହିଛି ଆଇଏସ୍ଆଇଏସ୍କେ ବିପଦ। ତାଲିବାନ ଓ ଆଇଏସ୍ ମଧ୍ୟରେ ଶତ୍ରୁତା ଥିବା କହିଲେ ଆମେରିକା ରାଷ୍ଟ୍ରପତି। ଅଗଷ୍ଟ 14ରୁ ଏପର୍ଯ୍ୟନ୍ତ ଆଫଗାନିସ୍ତାନରୁ 28,000 ଲୋକଙ୍କୁ ଉଦ୍ଧାର କରାଯାଇଥିବା ଜୋ ବାଇଡେନଙ୍କ ସୂଚନା। ରାଜ୍ୟରେ ମରୁଡ଼ି ସ୍ଥିତିକୁ ନେଇ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ହାଇ ଲେଭେଲ ବୈଠକ। ଏସ୍ଆରସିଙ୍କ ସହିତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ସାମିଲ। 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। 90% ଜିଲ୍ଲାରେ ସ୍ୱାଭାବିକଠାରୁ କମ୍। 4 ମାସ ପ୍ରତୀକ୍ଷାର ଅନ୍ତ। ସର୍ବସାଧାରଣ ଦର୍ଶନ ପାଇଁ ଖୋଲିଲା ଶ୍ରୀମନ୍ଦିର। ନିକଟରୁ ମହାପ୍ରଭୁଙ୍କୁ ଦେଖି ଭକ୍ତ ଭାବ ବିହ୍ୱଳ। ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଏବଂ ଆସନ୍ତାକାଲିଠାରୁ ଆରମ୍ଭ ହେବ ଟୋକିଓ ପାରାଅଲିମ୍ପିକ୍ସ। ଉଦ୍ଘାଟନୀ ଉତ୍ସବରେ ସାମିଲ ହେବେ 11 ଭାରତୀୟ। ଭାଗ ନେଉଛନ୍ତି 54 ଜଣିଆ ଟିମ୍। ଟୋକିଓରେ ଦୁଇଟି ପର୍ଯ୍ୟାୟରେ ପହଞ୍ଚିଲେ ଆଥଲେଟ୍।